ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ନା ପ୍ରଶାସନ ଶୁଣୁଛି, ନା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରୁଛି। ବର୍ଷ ବର୍ଷ ଧରି ଲୋକେ ଖାଲଢିପ ପଥୁରିଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ନା ସମୟରେ ପହଞ୍ଚି ହେଉଛି ଗନ୍ତବ୍ୟସ୍ଥଳୀରେ, ନା ପାଇପାରୁଛନ୍ତି ଜରୁରୀକାଳୀନ ସେବା। ସୁନ୍ଦରଗଡ଼ ଫୁଲଝରରୁ ଦେଖିବା ରିପୋର୍ଟ।
ରାସ୍ତା ସାରା ଖାଲ ଢିପ, ବଡ଼ ବଡ଼ ପଥର। ଚାରିଚକିଆ ଗାଡ଼ି କ'ଣ, ବାଇକ୍ରେ ବି କଷ୍ଟରେ ଯିବା ଆସିବା କରିହେଉଛି। ଖରା, ବର୍ଷା, ଶୀତ, କାକର ଏ ଗୋଟିଏ ରାସ୍ତା ଉପରେ ନିର୍ଭରଶୀଳ ଫୁଲଝର ପଞ୍ଚାୟତର 8ରୁ 10ଟି ଗାଁର ଗ୍ରାମବାସୀ। ବର୍ଷ ବର୍ଷ ଧରି ଲୋକେ ଏଭଳି ହଇରାଣ ହେଉଥିଲେ ବି ନିଦ ଭାଙ୍ଗି ପାରୁନି ପ୍ରଶାସନର। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲୋହୁଡ଼ିପଡ଼ା ବ୍ଲକ ଫୁଲଝରଠାରୁ କେନ୍ଦୁଝର ସୀମା ଯାଏ ଲମ୍ବିଥିବା 12 କିଲୋମିଟର ରାସ୍ତାର ଦୃଶ୍ୟ। ରାସ୍ତାର ଏଭଳି ଦୁରବସ୍ଥା ପାଇଁ ଛୋଟମୋଟ ଗାଡ଼ି କାଁ ଭାଁ ଚାଲୁଥିବା ବେଳେ ଜରୁରୀକାଳୀନ ସେବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମେ ରାସ୍ତା ଯଦି କହୁଛୁ, ଆମେ ଯାଇକିରି ପଞ୍ଚାୟତରେ ଯେ ଆମ ରାସ୍ତା ଟିକେ ହଉ, ଆମେ ସାଇକେଲ ଫାଇକେଲ ଖଣ୍ଡେ ନେଇପାରମୁ, ହେଲେ ରାସ୍ତା ହେଲେ ସାଇକେଲ ନେମୁ, କେମିତି ଯିବା ଆସିବା କରମୁ, କି ଗାଡ଼ି ଲାଗିଲେ ଗାଡ଼ିରେ ବସି ଯାଇ ଆସି କରମୁ ବୋଲିକିରି ଆମେ ଦରଖାସ୍ତ ଦେଉଛୁ। ହେଲେ ଆଜି କର୍ମୁ କାଲି କର୍ମୁ ଏମିତି କରି କରିକି ଆମର ଅଧା ଦେହ ପଳେଇଲାନି, କେବେ ରାସ୍ତା ହଉନାହିଁ। ଲୋକ ଗୋଟେ ଯଦି ସିରିୟସ୍ ହେଇଗଲା ହେଲେ ବୋହିକି ନେଇକିରି ମେଡ଼ିକାଲକୁ ପହଞ୍ଚାଉଛୁ। ସେଥିପାଇଁ ଆମେ କହୁଛୁ ଯେ ରାସ୍ତାଟା ଅତି ଶୀଘ୍ର ହଉ।
ଆମର ବଣେଇରୁ ଗଲେ କେଉଁଝରକୁ ଭାୟା ପାଲଲହଡ଼ା 160 କିଲୋମିଟର, କିନ୍ତୁ ଆମର ଏଇ ଯେଉଁ ଛୋଟ ସର୍ଟକଟ୍ ରାସ୍ତା ଆସିଛି ଏପଟୁ ଫୁଲଝର ପଟୁ, ସେଇଟା ପାଖାପାଖି 80 କିଲୋମିଟର ଆମକୁ ପହଞ୍ଚି ଯାଉଛୁ। ଫୁଲଝର ପାଖରୁ ଯେଉଁ କେଉଁଝର ବର୍ଡ଼ର ପର୍ଯ୍ୟନ୍ତ ସେ ରାସ୍ତା ବହୁତ କଦର୍ଯ୍ୟ, ତାର ମେଣ୍ଟେନାନ୍ସ ହେଉନାହିଁ। ତା ମେଣ୍ଟେନାନ୍ସ ହେଲେ କିଛି ନହେଲେ ଚାରି ଚକିଆ ଗାଡ଼ି ଗୁଡ଼ା ଭଲ ଭାବରେ ସୁଚାରୁ ରୂପରେ ଯାଇପାରନ୍ତା। ପାଣି ବର୍ଷା ହେଲା ପରେ ରାସ୍ତା କଟିଯାଇଛି, କୌଣସି ପ୍ରକାର ମେଣ୍ଟେନାନ୍ସ ହେଉନି। ଆଉ କଲେକ୍ଟର ମଧ୍ୟ ବି ଏ ବିଷୟରେ ଜାଣିଛନ୍ତି ଯେ ସରକାର କରିଦେଉଛନ୍ତି, ଇଏ କରିଦେଉଛନ୍ତି, କିନ୍ତୁ ଏ ରାସ୍ତାଟା ଆମର କେବେ ବି ସୁଚାରୁ ରୂପରେ ହେଇପାରିଲା ନାହିଁ। ବିଗତ 3 ବର୍ଷ ହେଇଗଲାଣି ରାସ୍ତା ତିଆରି ହେବାର।
ଆମେ ଯଦି ଏଇ ରାସ୍ତାଟା ଭଲ ହେଇଯାଏ, ଆମକୁ ବହୁତ ସୁବିଧା ହେଇଯାଏ। ଫୁଲଝର ପଞ୍ଚାୟତରୁ କେଉଁଝର ବର୍ଡ଼ର 8 କିଲୋମିଟର ଯେମିତି ରାସ୍ତା ହେଇଛି, ମାନେ ଯିବାଟା ବହୁତ କଷ୍ଟ ହେଇଯାଉଛି। ପଞ୍ଚାୟତ ଡାକ୍ତରଖାନା ବହୁତ ପ୍ରୋବ୍ଲେମ୍ ହେଉଛି।
ପୂର୍ବରୁ ଏଠାରେ ପାହାଡ଼ ଥିଲା, ପରେ ପାହାଡ଼ କଟାଯାଇ ପାଦଚଲା ରାସ୍ତା କରାଗଲା। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ପିଚୁ କିମ୍ବା କଂକ୍ରିଟ ରାସ୍ତା ତିଆରି ହୋଇପାରୁନି। ଫଳରେ କେନ୍ଦୁଝର ଯିବାକୁ ଲୋକଙ୍କୁ ଏଇ 12 କିଲୋମିଟର ବଦଳରେ ମାଇଲ ମାଇଲ ବାଟ ବୁଲିକି ଯିବାକୁ ପଡୁଛି। ସେପଟେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଫୁଲଝର ପଞ୍ଚାୟତର ସସ, ମେଲାଣି, ନଗରିଆ, ତଳବରଡ଼ା ଏବଂ ବଡ଼ ବରଡ଼ା ଭଳି ଗାଁଗୁଡ଼ିକ ପାଇଁ କିଭଳି ଯୋଜନା କାର୍ଯ୍ୟକାରୀ ହେଉଛି ଏଥିରୁ ଜଣାପଡୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା, ରାସ୍ତା କାମ ପାଇଁ ଟେଣ୍ଡର ସରିଛି, ଖୁବଶୀଘ୍ର କାମ ଆରମ୍ଭ ହେବ।
ସେଟା ହେଉଛି 17 କୋଟି ଟଙ୍କାର ପ୍ରୋଜେକ୍ଟ। ସେଇଟା ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆସିଯାଇଛି। ଏଇ 7-8 ଦିନ ଭିତରେ ଆମର ଏଗ୍ରିମେଣ୍ଟ ହେଇକି କାମ ଷ୍ଟାର୍ଟ ହେଇଯିବ। ସେଇଟା ଫୁଲଝରରୁ ଆମର କେଉଁଝର ବର୍ଡ଼ର ଟୋଟାଲ 12 କିଲୋମିଟର ରୋଡ଼, ଏଇ ମାସ ଲାଷ୍ଟ ଆଡ଼କୁ କାମ ଷ୍ଟାର୍ଟ ହେଇଯିବ। ସିଙ୍ଗଲ ଟେଣ୍ଡର ହେଇଯାଇଥିଲା, ସେ ଆଉ ଥରେ ରିଟେଣ୍ଡର କରାଗଲା।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।